Hi friends, welcome to our channel. ଆଜି ମୁଁ ବନେଇଥିଲି ଭାତ ଆଉ ଆଳୁ ପୋଟଳ କଷା, ବାଇଗଣ ଭଜା ଆଉ ପାମ୍ପଡ଼ ଆଉ ଡାଲମା। ଆଉ କେତେ ପ୍ରକାର ଆମ୍ବ ଆମ ଘରୁ ଆସିଛି ଦେଖନ୍ତୁ। ତାକୁ ସେ ସାଇଜ କରି ରଖୁଛନ୍ତି, କେତେ ପ୍ରକାର ଆମ୍ବ ଦେଖୁଛନ୍ତି। ଆଉ ଆମେ ବର୍ତ୍ତମାନ ବାହାରିଲୁ ସାଙ୍ଗର ବାହାଘର, ରାତି ବାହାଘର ଅଛି। ମୁଁ କିଛି ସଜବାଜ ହେଇନି, ସେମିତି ଯାଉଛି। ଗଲେ ସେଠି ସଜ ହେବି, ଆଉ ପାର୍ଲର ସେଠି ଅଛି। ଦେଖାଯାଉ କ'ଣ କେତେବେଳକୁ ପହଞ୍ଚୁଛୁ।
ଯାଉଛୁ କୁଆଡ଼େ? ଏଇଟା କଣ?
ଏବେ ଆମେ ଯାଉଛୁ ଏ ଗାଡ଼ିରେ, ଆଉ ଗୋଟେ ଗାଡ଼ି ପଠେଇ ଦେଇଛୁ। ସେ ଗାଡ଼ିକୁ ଡ୍ରାଇଭରକୁ ପଠେଇଦେବୁ, ଆମେ ଏ ଗାଡ଼ି ନେଇକି ସାଙ୍ଗକୁ ନେଇକି ପଳେଇବୁ। ପାର୍ଲର ଅପେକ୍ଷା କରି କରି ଲାଷ୍ଟକୁ ସେ ପଳେଇଲା। ଆଉ ମୁଁ ଟେନସନ୍ରେ, ମୁଁ କ'ଣ ମେକଅପ୍ ନେବି? ମୁଁ ଭାବି ମୁଁ ରାଗିକି କହିଲି ମୁଁ ଆଉ ଯିବିନି। ତ ସାଙ୍ଗ ସେଇଠୁ ରିକ୍ୱେଷ୍ଟ କଲାରୁ ପୁଣି ବାହାରିକି ଗଲି, ଆଉ ରହିହେଲାନି। ତ ମୁଁ ବିନା ମେକଅପ୍ରେ ଯାଇକି ପହଞ୍ଚିବାକୁ ମୋତେ ପଡ଼ିବ ସେଠି। ଆଉ କ'ଣ ସେଠି ସଜବାଜ ଯାହା ହେବ।
ଦେଖିଆ, ମୋ ମୋବାଇଲରେ ଟିକେ ଭିଡ଼ିଓ କଲୁ। ତୋର କର, ଏଇ କରୁନୁ।
କାଇଁ?
ଏଇ ତାକୁ କହୁଛି।
ଭିଡ଼ିଓ କରିବ।
ସେତେବେଳୁ ଆମେ ଏପଟେ କ୍ରସ୍ କରିଗଲେ ଏଠି।
ହଁ ବା, ଅନି ନା କିଏ ଇଏ? ଚିହ୍ନି ପାରୁନି।
ଏଟା ଏନଗେଜମେଣ୍ଟର ଭିଡ଼ିଓ।
ହଁ ବା, ଅନି ଗାଡ଼ି ଭିତରୁ ପୁରେଇ ଦଉଛି ପୁରା। ଓହ୍ଲେଇ ପୁରା କନିଆ ଓହ୍ଲେଇବେ ଆଉ ଭିତରୁ ଗାଡ଼ି ପଶିବନି। ଓହ୍ଲା। ହଉ ଯା, ପହଞ୍ଚିଗଲେ ବର୍ତ୍ତମାନ। ଦେଖ, କନିଆ ଓହ୍ଲେଇକି ଯାଉଛନ୍ତି। ଦେଖନ୍ତୁ, ବର୍ତ୍ତମାନ କନିଆ ଗାଡ଼ିରୁ ଓହ୍ଲେଇକି ଚାଲିଲେ। ତ ଏତେ ଡେରି ହେଇଯାଇଛି, ଡେରି ହେଇଗଲେ ସେ ହଡ଼ବଡ଼ି ଯାଇଥିଲେ, ବର୍ତ୍ତମାନ ପହଞ୍ଚିକି ଯାଉଛନ୍ତି। ଏପଟେ ତାଙ୍କ ଭଉଣୀମାନେ ସବୁ ବଇଛନ୍ତି। ଆଉ ଚାଲ।
ଏଠି ଦେଖନ୍ତୁ, ପୋଷ୍ଟର ମରା ହେଇଛି ଅନିତା ୱେଡ୍ସ ଅଭୟ, ଆଉ ବଢ଼ିଆ ସଜେଇଛନ୍ତି। ଆଉ ଏପଟେ ଆମର କାର୍ ପାର୍କ କରି ଆଉ ଆମେ ଯିବୁ, ଏଣ୍ଟ୍ରି କରିବୁ। ଚାଲନ୍ତୁ।
ବର୍ତ୍ତମାନ କାର୍ଯ୍ୟକ୍ରମ ଏଠି ପୁରା ଆଇସ୍କ୍ରିମ୍ ଖାଇକି ଅନି ବସିଛନ୍ତି, ତାଙ୍କ ପାଖରେ ତାଙ୍କ ସାଙ୍ଗ ବସିଛନ୍ତି, ଫୁଲ ତୋଡ଼ା ଧରି ବସିଛନ୍ତି। ବର୍ତ୍ତମାନ ସବୁ ଚାଲିଛି କାର୍ଯ୍ୟକ୍ରମ। ଆଉ ବର୍ତ୍ତମାନ ଏଠି ଦେଖନ୍ତୁ କେମିତି କ'ଣ ହେଉଛି, ସଜ ସଜ ଚାଲିଛି। ହଁ, ତମେ ମୁଁ ଉଠେଇବିନି। ତ ଅନିତା ଜମା ମୋ ସାଙ୍ଗେ କଥା ହୁଏନି, ସବୁବେଳେ ଫୋନ୍ କାଟିଦିଏ।
କରୁଛ ଦେଖି ତମେ ଟିକେ ପଛପଟେ।
ବର୍ତ୍ତମାନ ଆମେ ଛାତ ଉପରକୁ ପଳେଇବୁ କନ୍ୟାକୁ ଧରିକି। ଆଉ ଏଠି ତ ପ୍ରବଳ ଗରମ ହେଉଛି, ଏଠି ବହୁତ ଗରମ, ଆଉ ସମ୍ଭାଳି ହେବନି। କନ୍ୟା ଯେଉଁ ଡ୍ରେସ୍ରେ ଅଛି, ଯଦି ସେଠି ବସିଲା ତାର ସବୁ ମେକଅପ୍ ଯିବ। ଆଉ ସେଠି ବସି ହେଇପାରିଲାନି, ଆମେ ଛାତ ଉପରକୁ ତାକୁ ନେଇକି ପଳେଇବୁ, କାହିଁକି ନା ଆସିଗଲାଣି ବର, ଆସିକି ପହଞ୍ଚିଗଲେଣି। ତ ଆମେ ବର କନ୍ୟା ଏଠି ଭେଟ ହେଇପାରିବନି ନା, ନେଇକି ପଳେଇବୁ କନ୍ୟାକୁ। ଇଆଡ଼େ ବର ଦେଖନ୍ତୁ ଆସିକି ପହଞ୍ଚିଗଲାଣି। ଅନିତା ଅଭୟ ୱେଡ୍ସ ଅନିତା, ଖାସ୍ ଛୋଟ ପାଇଁ ଆସିଛି ପର ତୋର ହୋଇବ ବାହାଘର, ଚାଲିଯିବୁ ତୁ ଶାଶୁଘର। ବର ପୁରା ରୋଷଣୀ ବଜେଇ ଆଉ ବାଣ ଫୁଟେଇ ଆସିଛନ୍ତି। ଆଉ ହେଲେ ଗୋଟିଏ ଦିନ ତ ଭଲସେ ବାଣ ଫୁଟଉଛନ୍ତି, ଆଉ ଫୁଟାନ୍ତୁ। ତାପରେ ଏବେ ବର କାରରୁ ଓହ୍ଲେଇବେ, ତାଙ୍କର କାର୍ଯ୍ୟକ୍ରମ ଯାହା ଅଛି, ବନ୍ଦାପନା କି ମୁଦି ବନ୍ଦାଣ ଯାହା ବି ହେବ, ଏବେ ତାଙ୍କର ଷ୍ଟାର୍ଟ ହେବ। ଆଉ ଛୋଟୁର ବାପା ଏବେ ସବୁ କରିବେ, ବନ୍ଦେଇବେ। ତାପରେ ମୁଁ ତ ନାଇଟ୍ ବାହାଘର ଦେଖିନି, ଫାଷ୍ଟ ଟାଇମ୍ ପାଇଁ ଦେଖୁଛି। ଆଉ କେମିତି କ'ଣ ହେଉଛି ଚାଲନ୍ତୁ ଦେଖନ୍ତୁ।
ନାଁଟା କେମିତି ମ୍ୟାଚ୍ ହେଇଛି ଦେଖନ୍ତୁ, ଅଭୟ ୱେଡ୍ସ ଅନିତା। ଏରେ ଆରମ୍ଭ, ଏରେ ଶେଷ ଦୁଇ ଜଣଙ୍କର। ଆଉ ଭଲ ଯୋଡ଼ି, ଆଉ ଭଲ ସଜେଇଛନ୍ତି। ଆଉ ଏବେ ତ ବରର କାର୍ଯ୍ୟକ୍ରମ ଚାଲିଛି, ଆଉ ଆମେ କେତେ ଠିଆ ହେବୁ, ଆମେ ଚାଲିଲୁ। ଛୋଟୁ ଏକୁଟିଆ ଛାତ ଉପରେ ବସିଛି ନା, ତା ପାଇଁ ନେଇଯିବୁ ଆମେ ଆଇସ୍କ୍ରିମ୍। ଖାଇନି କିଛି ସେ, ଆଉ ସେ ଖାଇବ। ତାପରେ ଆମେ ଦୁଇଟା ସେଠି ସେ ଧରିଛନ୍ତି, ମୁଁ ବି ଗୋଟେ ଧରିଛି। ଚାଲିଲୁ ଛାତ ଉପରୁ ନେଇକି। ଆଉ ବାଟରେ ଗଲାବେଳକୁ ଦେଖିଲୁ ତାଙ୍କର ଏଠି ଚାଲିଛି ବାଟ ଜଗା କାର୍ଯ୍ୟକ୍ରମ। ଶାଳୀ ବାଟ ଜଗିଛି, ସେ ଛାଡ଼ୁନି ଭିତରକୁ। ଆଉ ଇଏ ତାଙ୍କୁ କ'ଣ ସେଟଲମେଣ୍ଟ ଚାଲିଛି, ଆଉ କ'ଣ ଦେଇକି ଯିବେ ଆଉ।
ବର୍ତ୍ତମାନ ଆମର ବ୍ରାଇଡ୍ ବସିକି ଏଠି କ'ଣ କରୁଛନ୍ତି? ଲାଇଟ୍ ଛାଡ଼, ବ୍ରାଇଡ୍ର ମୁହଁ ଦେଖାଉନି। ତମେ କ'ଣ କରୁଛ? ଆଇସ୍କ୍ରିମ୍।
ଅନ୍ଧାର ବରକୁ ଲୁଚିକି ଛାତ ଉପରକୁ ପଳେଇଲି।
ଇରେ, ତୁ ବରକୁ ଲୁଚିକି ଆସିଛୁ? ଇସ୍, କ'ଣ କଲା? ଭୋକ ହେଲାଣି, କ'ଣ କରିବ ବିଚରା ସେଟା। ଓ ଲୋ ଲୋ ଲୋ, ନାଇଁ ବେ।
ମୁଁ ମରିବି ନା କ'ଣ ଏଇ ଭିତରେ ବସିକି? ତୁ ଗରମ ହୋଇ ଜାଣିଛୁ ନା?
ଏବେ ଆସିଲେ ବରର କ୍ୟାମେରାମ୍ୟାନ୍, ତାର ଫଟୋ ସୁଟ୍ ହେବ ଆଉ ସେ ସେଠି ପୋଜ୍ ଦେବ। ତ ଏପଟେ ସବୁ ତାଙ୍କର ଯେଉଁ ଆସିଥିଲେ ସବୁ ଅଛନ୍ତି, ଆଉ ସେ ସେଠି ଫଟୋ ସୁଟ୍ ତାର ଚାଲିଛି। ତାକୁ ପୋଜ୍ କେମିତି ଦେବ ସବୁ ବତଉଛନ୍ତି। ସେ ତାର ଫଟୋ ମାନେ ଚାଲିଛି ଆଉ ପୋଜ୍ ଦେଇ ଚାଲିଛି ସିଏ। ଆଉ ଆଜି ପୁରା ବ୍ରାଇଡ଼୍ ଆମର ପୁରା ମସ୍ତ ଲାଗୁଛି ଆଉ ମସ୍ତ ଦେଖାଯାଉଛି। ଭଲ ସଜବାଜ ହେଇଛି, ବଢ଼ିଆ ଲାଗୁଛି। ବର୍ତ୍ତମାନ ଅଧା ଫଟୋ ସୁଟ୍ ସରିଯାଇଛି, ଆହୁରି ପୁଣି ବାକି ଅଛି। ପୁଣି ଚାଲିଲା ଫଟୋ ସୁଟ୍। ଆଉ କେତେ ଫଟୋ ଉଠେଇ ଚାଲିଛି ପିଲାଟା। ଗୋଟେ ଦିନ ତ ଫଟୋ ଉଠେଇବ ନା, ତ ଯେତେ ପ୍ରକାର ଫଟୋ ଉଠେଇବାର ଅଛି ଆଉ ଉଠେଇ ଦେଇ ଚାଲିଛି। ଆଉ ତାପରେ ସରିଯାଇଛି, ଆମେ ସବୁ ବସିଛୁ ଆଉ ଏବେ ଯିବୁ ତଳକୁ ଆଉ ତାକୁ ନେଇକି।
ଆଚ୍ଛା, ଚାଲ। ଆଉ ଧରିକି ନେଇଯାଅ। ଚାଲ ଚାଲ, ଚପଲ ହେଇଥାଉ, ଚାଲୁ ଚାଲୁ ଚାଲ। ଯେତିକି ପାରିବ ଦିଅ ଆଉ ସେଇ ମାପିକିରି ଆଉ।
ବିଷ୍ଣୁ ଗଙ୍ଗେଶ୍ଚ ଯମୁନେଶ୍ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଲେସ୍ମିନ୍।
ମାଲୋ, କନ୍ୟାଦାନ ସରିଗଲା।
ବୃକ୍ଷ ସବୁ ଦେବେ ସବୁ।
ଛୋଟୁର ବାପା ଏବେ କନ୍ୟାଦାନ କରି ଗଲେ। ଏବେ ଆସିଲେ ତାଙ୍କ ମାମୁଁ। ତା ମାମୁଁ ଏବେ କନ୍ୟାଦାନ କରିବେ, ଯାହା ଦାନ କରିବେ। ଆଉ ଆସିଗଲେ ଏବେ ହାତ ଗଣ୍ଠି ଫିଟେଇବା ପାଇଁ। ହେଲା ତ ବସିଲେ, କ'ଣ ତାଙ୍କର ହାତ ଗଣ୍ଠି ଫିଟେଇଲେ ମିଳିବ। ତ ଭିଡ଼ିଓ ଆମର ତ ବହୁତ ଲମ୍ବା ହେଇଗଲାଣି, ଆଉ ଭିଡ଼ିଓରେ ଛାଡ଼ି ହେବନି। ତ ପାର୍ଟ 2ରେ ଦେଖିବା ଯେ ତାଙ୍କୁ ହାତ ଗଣ୍ଠି ଫିଟେଇକି କ'ଣ ମିଳିଲା। Good night all of you, bye bye.